ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବନ୍ଧୁଗଣ, ଆଜି ଗଣେଶ ଚତୁର୍ଥୀ। ଆଜି ଆମେ ବିଷୟର ନାଁ ରଖିଛୁ ଗଣେଶ ପୂଜା। ଆଜ୍ଞା, ପିଲାବେଳେ ଆମେ ଯେତେବେଳେ ଗଣେଶ ପୂଜା କରିଥାଉ, ପୂର୍ବ ଦିନଠାରୁ ଉତ୍କଣ୍ଠାରେ ଆମେ ଥାଉ କିଭଳି ଭାବେ ଗଣେଶ ପୂଜା କରିବା ଏବଂ ଗଣେଶ ପୂଜାରେ ସ୍କୁଲ ଏବଂ କଲେଜ ମାନଙ୍କରେ ବହୁତ ଭଲ ଭାବରେ ପୂଜା ଆରମ୍ଭ କରାଯାଏ। ବର୍ତ୍ତମାନ ଯେହେତୁ କରୋନା ମହାମାରୀର ସମୟ, ସେଥିପାଇଁ ଅଳ୍ପ ଆକାରରେ ପୂଜା ହେବ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କ ମଧ୍ୟରେ। ଆଚ୍ଛା, ଆଜି ଆମେ ଗଣେଶଙ୍କର ସମ୍ପର୍କରେ କିଛି ଜାଣିବା, ଶାସ୍ତ୍ରଙ୍କର ମତ। ଗଣେଶ ହେଉଛନ୍ତି ବୁଦ୍ଧି ଏବଂ ଜ୍ଞାନର ଦେବତା ଆଉ ଅଗ୍ରପୂଜ୍ୟ ହେଲେ ଗଣେଶ। ଯେତେବେଳେ ମା ପାର୍ବତୀ ଗାଧେଇବା ସମୟରେ ହଳଦୀ ଲଗାଉଥିଲେ, ଲଗେଇବା ସମୟରେ ହଳଦୀର ସେ ଯେଉଁ ମଳୁଖ ବାହାରିଲା, ମା କ'ଣ କଲେ, ସେଇଥିରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତାକୁ ତିଆରି କରିଥିଲେ। ସୁନ୍ଦର ମୂର୍ତ୍ତିଟିଏ ତାଙ୍କର ହାତରେ ସେ ସୃଷ୍ଟି କରିଥିଲେ। ସେ ମୂର୍ତ୍ତିଟି ମାଙ୍କୁ ଏତେ ସୁନ୍ଦର ଲାଗିଥିଲା କି ଯାହାଫଳରେ ସେ ମୂର୍ତ୍ତିଟାକୁ କହିଲେ, ଏଇଟାକୁ ଜୀବଦାନ ଦେବି ଆଉ ପୁତ୍ର ଭାବରେ ତାକୁ ମୁଁ ରଖିବି ବା ପାଳିବି। ସେ ମୂର୍ତ୍ତିଟାକୁ ସେ ଜୀବଦାନ ଦେଇଥିଲେ ଏବଂ ତା ମୂର୍ତ୍ତିର ନାଁ ରଖିଥିଲେ କି ଗଣେଶ। ଗଣେଶଜୀଙ୍କର ଯେତେବେଳେ ଚକ୍ଷୁଦାନ ପାଇଗଲେ ଏବଂ ଜୀବଦାନ ପାଇଗଲେ, ସେତେବେଳେ ମା ପାର୍ବତୀ ଆଉ ଗୋଟିଏ ଦିନ, ପରବର୍ତ୍ତୀ ଦିନରେ ମା ଗାଧେଇବାକୁ ଯାଇଥାନ୍ତି। ଗଣେଶ କ'ଣ କରିଥାନ୍ତି ନା, ସେ ଗୁମ୍ଫାର ବାହାର ପାର୍ଶ୍ୱରେ ସେ ଜଗିଥାନ୍ତି। ସେଇ ସମୟରେ ଶିବ ଆସିକି ପହଞ୍ଚିଗଲେ। ଶିବ ଯେହେତୁ ଆସିକି ପହଞ୍ଚିଲେ, ଶିବ କହିଲେ, ମୁଁ ଗୁମ୍ଫା ଭିତରକୁ ଯିବା ପାଇଁ ଚାହୁଁଛି, ମୋତେ ଗୁମ୍ଫାକୁ ଛାଡ଼। କିନ୍ତୁ ଗଣେଶ ଜାଣିଥିଲେ ସେ ହେଉଛନ୍ତି ଶିବ, କିନ୍ତୁ କୌଣସି ଭାବରେ ସେ ତାଙ୍କୁ ଛାଡ଼ିଲେ ନାହିଁ, ଗୁମ୍ଫା ଭିତରକୁ ପ୍ରବେଶ କଲେ ନାହିଁ। ଶିବ ଅତ୍ୟାଧିକ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ ଏବଂ ସେ ତାଙ୍କ କ୍ରୋଧରେ ତ୍ରିଶୂଳ ସାହାଯ୍ୟରେ ଗଣେଶଙ୍କର ମୁଣ୍ଡଟାକୁ କାଟିଦେଲେ। ଯେତେବେଳେ ମୁଣ୍ଡଟିକୁ କାଟି ଦେଇଛନ୍ତି, ସେତେବେଳେ ପାର୍ବତୀ ସ୍ଥଗିତ ହୋଇଗଲେ। ପାର୍ବତୀ ଧାଇଁକି ଯେତେବେଳେ ଆସିକି ଦେଖିଲେ, ଗଣେଶଙ୍କର ମୁଣ୍ଡ କଟା ହେଇଯାଇଛି, ଖାଲି ଗଣ୍ଡିଟି ପଡ଼ିଛି ଆଉ ଗଣେଶଙ୍କର ମୁଣ୍ଡ ହିଁ ନାହିଁ। ମୁଣ୍ଡ ଖୋଜାଗଲା, କିନ୍ତୁ ମୁଣ୍ଡ ଆଉ ମିଳିଲା ନାହିଁ। କ'ଣ କରାଯିବ? ସେଠୁ ଗୋଟେ ହାତୀର ମୁଣ୍ଡକୁ ଆଣିକି ଗଣେଶଙ୍କର ଶରୀର ଦେହରେ ଲଗାଗଲା ଏବଂ ସେ ଯେଉଁ ମୁଣ୍ଡଟି ଲଗାଗଲା, ସେ ମୁଣ୍ଡଟିର ହାତୀର ମୁଣ୍ଡ ଯେଭଳି ଆକୃତି ଅଛି, ତାର ବଡ଼ ବଡ଼ କାନ, କୁଲା ଭଳିଆ କାନ, ଶୁଣ୍ଢ, ହାତୀ ଯେଉଁଭଳି ସେଇଭଳି ଭାବରେ ମୁଣ୍ଡଟି ବି ଲଗାଗଲା। ସେ ଯେଉଁ ଲଗା ସାରିଲା ପରେ ସବୁ ଦେବାଦେବୀ ତାକୁ ବରଦାନ ଦେଲେ ଆଉ ଜୀବଦାନ ବି ଦିଆଗଲା। କିନ୍ତୁ ତଥାପି ମା ପାର୍ବତୀ ରାଗ ସନ୍ତୁଷ୍ଟ ହେଲେ ନାହିଁ, ଶାନ୍ତ ପଡ଼ିଲେ ନାହିଁ। ବିଷ୍ଣୁ କ'ଣ କଲେ ନା, ମାଙ୍କୁ କହିଲେ, ଏବେ ଆପଣ ରାଗ ଶାନ୍ତ କରନ୍ତୁ। ଗଣେଶଙ୍କର ଏଇ ଯେଉଁ ମୁଣ୍ଡଟି ପାଇଁ ଆପଣ ଚିନ୍ତିତ ଅଛନ୍ତି କି ଗୋଟେ ହାତୀ ଭଳିଆ ମୁଣ୍ଡ ପାଇଗଲା, କେତେ ସୁନ୍ଦର ମୂର୍ତ୍ତିଟି ଆପଣ କରିଥିଲେ, ପିଲାଟି ଆପଣ ହେଇଥିଲା, ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି କି? ମନେ ରଖନ୍ତୁ, ଏ ପିଲା ସବୁ ଦେବତାଙ୍କ ଠାରୁ ପ୍ରଥମେ ପୂଜା ପାଇବ, ଅଗ୍ରପୂଜ୍ୟ ଭାବେ ତାଙ୍କୁ ପୂଜା କରାଯିବ। ଯେକୌଣସି ପୂଜା କରାଯାଉ, ଆଗେ ଆମେ ଗଣେଶକୁ ପୂଜା କରୁଛନ୍ତି କି ନହେଲେ ଗୋଟେ ଗଡ଼ୁ ବସେଇକି ନଡ଼ିଆ ତା ଉପରେ ପଇଡ଼ଟି ଥୋଇକି ତାକୁ ଆମେ ଗଣେଶ ଭାବରେ ପୂଜା କରୁଛନ୍ତି। ଯେତେବେଳେ ପୂଜା କରାଗଲା, ଏଇସବୁ କଥା ଶୁଣି ଯାହା ହଉ ମାଙ୍କର ଟିକେ ରାଗ ସନ୍ତୁଷ୍ଟ ହେଲା ଏବଂ ରାଗ ଶାନ୍ତ ହେଲେ। ତାପରେ ଯେଉଁ ଗଣେଶଙ୍କର ମୁଣ୍ଡଟି ହାତୀ ଭଳିଆ ଆଉ କାନଟାକୁ କୁଲା ଭଳିଆ କରାଗଲା, ଦେଖନ୍ତୁ, କୁଲାରେ ଯେଉଁଭଳି ଭାବରେ ଆମେ ଗୋଟେ କୁଲା କୁ ବ୍ୟବହାର କଲାବେଳେ ଧାନ ଚାଉଳ ଆମେ ଯେଉଁ ପାଛଡ଼ନ୍ତି, ଏତେ ଅଳିଆ ଜିନିଷ ଗୁଡ଼ା ବାହାରିଯାଏ ଏବଂ ଭଲ ଭଲ ଜିନିଷ ଗୁଡ଼ା କୁଲା ସାହାଯ୍ୟରେ ଆମେ ରଖିଦିଅନ୍ତି। ଗଣେଶ ମହାପ୍ରଭୁ କ'ଣ କରନ୍ତି ନା, ତାଙ୍କର ଯେଉଁ ବଡ଼ ବଡ଼ କାନ, ଯେଉଁ କୁଲା ଭଳିଆ କାନ, ଏ କାନ ସାହାଯ୍ୟରେ ସେ କ'ଣ କରନ୍ତି ନା, ଗୋଟେ ଭକ୍ତର ଭଲ କଥାକୁ ଶୁଣନ୍ତି, ଖରାପ କଥାକୁ ବାହାର କରିଦିଅନ୍ତି। ଯାହା ଗଣେଶଙ୍କର କାନର ଆକୃତି ଯାହା କୁହେ। ଦିନକର ଘଟଣା, କୈଳାସ ପର୍ବତରେ ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ ଖେଳୁଥାନ୍ତି। ମହାଦେବ ଆଉ ପାର୍ବତୀ ବି ବସିଥାନ୍ତି। ଖେଳୁ ଖେଳୁ ଗଣେଶ କହିଲେ, ଭାଇ, ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା, ପୃଥିବୀ ଚାରିପଟେ କିଏ ଆଗେ ବୁଲିକି ଆସିକି ଏଠି ପହଞ୍ଚିବ। କାର୍ତ୍ତିକ ଟିକେ ହସି ଦେଇକି କହିଲେ, ଆରେ ଠିକ କଥା ଯେ, କିନ୍ତୁ ମୋର ତ ମୟୂର ଅଛି, ମୁଁ ମୟୂର ସାହାଯ୍ୟରେ ପୃଥିବୀ ଚାରିପଟେ ବୁଲିଯିବି, କିନ୍ତୁ ତମର ତ ମୂଷା, ତାର ଛୋଟ ଛୋଟ ଗୋଡ଼, ସେଥିରେ ତୁମେ କେମିତି ପୃଥିବୀ ଚାରିପଟେ ବୁଲିବା? ଗଣେଶ ଆଉ କିଛି କଲେନି। ଯେତେବେଳେ କାର୍ତ୍ତିକ ଏକଥା କହିସାରିକି କାର୍ତ୍ତିକ ସାଙ୍ଗରେ ଉଡ଼ିଗଲେ। ତାଙ୍କର ପୃଥିବୀ ପରିକ୍ରମାକୁ ଯେତେବେଳେ ବାହାରିଗଲେ, ଗଣେଶ କ'ଣ କଲେ ନା ମୂଷା ଉପରେ ବସିକି ତାଙ୍କର ପିତା ମାତାଙ୍କ ଚାରିପଟ ବୁଲିଗଲେ, ତିନିଥର ପରିଭ୍ରମଣ କରିଗଲେ। ଯେତେବେଳେ କାର୍ତ୍ତିକ ଆସିକି ପହଞ୍ଚିବା ପୂର୍ବରୁ ଗଣେଶ ଆସିକି ପହଞ୍ଚିଗଲେ। ଯେତେବେଳେ ଗଣେଶ ପହଞ୍ଚିଗଲେ, କାର୍ତ୍ତିକ କହିଲେ, ଭାଇ, ଆପଣ ତ ହାରିଗଲେ, ମୁଁ ତ ପୃଥିବୀ ଚାରିପଟ ଆରାମସେ ବୁଲିକି ଆସିକି ପହଞ୍ଚିଗଲି। ଗଣେଶ କହିଲେ, ମୁଁ ହାରି ନାହିଁ, ହାରିଛ ତମେ। କାହିଁକି ନା ବାପା ମା ହେଲେ ପୃଥିବୀର ସବୁଠାରୁ ବଡ଼ ଦେବତା। ସବୁଠାରୁ ବଡ଼ ହେଲେ ବାପା ମା, ପୃଥିବୀ ଠାରୁ ବି ବଡ଼। ତୁମେ ତ ଥରେ ପୃଥିବୀ ପରିଭ୍ରମଣ କରିଛ, ମୁଁ ତିନି ତିନି ଥର ପୃଥିବୀ ପରିଭ୍ରମଣ କରିକି ଛିଡ଼ା ହେଇଛି, ତମଠାରୁ ଆଗେ ଆସିକି ପହଞ୍ଚିଛି। ପିତା ମାତା ଠାରୁ ବଡ଼ ଦେବତା ଯେ ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ। ଗୋଟେ ସୁନ୍ଦର ଭଜନ ମାଧ୍ୟମରେ ଏ କଥାଟିକୁ ଜଣେ ଭକ୍ତ ମା ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି କି ବାପା ମା ଠାରୁ ବଡ଼ ଦେବତା ସରଗ ରାଇଜରେ ନାହିଁ। ତ ମୁଁ ତ ପୃଥିବୀ ଠାରୁ ତ ବଡ଼ ବାପା ମା ହେଲେ ନା, ତ ବାପା ମାଙ୍କ ଚାରିପଟ ଆରାମସେ ମୁଁ ବୁଲିକି ଆସିକି ଛିଡ଼ା ହେଇଯାଇଛି। ଏଇ କଥାକୁ, ଦୁଇ ଜଣଙ୍କ କଥାକୁ ପାର୍ବତୀ ମହାଦେବ ଶୁଣୁଥିଲେ। ପାର୍ବତୀ ଉଠି ଆସିକି କାର୍ତ୍ତିକଙ୍କୁ କହିଲେ, ଗଣେଶ ହେଲେ ଚତୁର ଆଉ ତାଙ୍କ ବୁଦ୍ଧି ସାହାଯ୍ୟରେ ସିଏ ଆଜି ଜିତିଗଲେ। ଆଜ୍ଞା, ଆମ ଶାସ୍ତ୍ର, ଆମ ପୌରାଣିକ ମତ, ଆମ ସନାତନ ଧର୍ମ ଆମକୁ ବହୁତ ଶିକ୍ଷା ଦିଏ ନା। ପିଲାମାନେ ଅଗାଧ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ନିଜ ବାପା ମା ବୃଦ୍ଧ ଅବସ୍ଥାରେ ବାପା ମାଙ୍କୁ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ପଇସାଟିଏ ନାହିଁ। ଏଇଟା ଆଜ୍ଞା ବହୁତ ଦୁଃଖଦ କଥା। ତେଣୁ ଆମେ ଯେତେ ଶିକ୍ଷିତ ହେଲେ କ'ଣ ହବ, ଆମ ଧର୍ମକୁ, ଆମ ସନାତନ ଧର୍ମକୁ, ଆମ ଶାସ୍ତ୍ରକୁ ସମ୍ମାନ ଦେବା ଏବଂ ଆମ ଶାସ୍ତ୍ର କ'ଣ କହୁଛନ୍ତି ତାକୁ ଯଦି ଆମେ ଧ୍ୟାନ ଦେବା, ଜୀବନରେ ଗୋଟେ ଭଲ ମଣିଷଟିଏ ହେବା। ଭଲ ମଣିଷ ହେବା, ବଡ଼ ମଣିଷ ନ ହେଇପାରନ୍ତି, କୋଟିପତି ନ ହେଇପାରନ୍ତି, ଭଲ ମଣିଷଟିଏ ହେବା। ତେଣୁ ଭଗବାନ ଗଣେଶ ମହାପ୍ରଭୁ ତାଙ୍କ ଚତୁରତାର ସହିତ ସେ ତାଙ୍କ ବାପା ମାଙ୍କ ଚାରିପଟ ତିନିଥର ପରିଭ୍ରମଣ କରି ପୃଥିବୀ ଠାରୁ ବଡ଼ ଭାବରେ କହିଛନ୍ତି। ତେଣୁ ଆମେ ତାଙ୍କଠାରୁ ଶିଖିଲେ ଏବଂ ଆମେ ଆମ ବାପା ମାଙ୍କୁ କେବେ ପର ବୋଲିକି କହିବା ନାହିଁ କି ବଡ଼ ହେଇସାରିଲା ପରେ ବାପା ମାଙ୍କୁ ଦୂରେଇ ଦେବା। ଯେତେବେଳେ ଆମେ ଛୋଟ ଥିଲେ, ପାଞ୍ଚ ଭାଇ ଆମେ ଥିଲେ, ବାପା ଗୋଟିଏ ରୋଜଗାର କରୁଥିଲା, ଆମେ ପାଞ୍ଚ ଜଣଙ୍କୁ ଖାଇବାକୁ ଦଉଥିଲା। ବର୍ତ୍ତମାନ ସମୟରେ ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ପର୍ଯ୍ୟାପ୍ତ ସମ୍ପତ୍ତି ଆମ ପାଖରେ ଅଛି, କିନ୍ତୁ ବାପାକୁ ଓ ମାକୁ ପୋଷିବା ପାଇଁ ଆମ ପାଖରେ ଧନ ନାହିଁ। ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ଏଇଟା ଭଲ କଥା ନୁହେଁ, ଏଇଟା ସବୁଠୁ ଦୁର୍ଭାଗ୍ୟର କଥା କି ଆମ କଷ୍ଟ ପରିଶ୍ରମ କରୁଥିବା ଅର୍ଥରେ ଆମ ଦେବତା ଖାଇପାରୁନାହାନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ବନ୍ଧୁଗଣ, ମୋର କଥାକୁ ଏତିକିରେ ମୁଁ ବିରାମ କରିଦେଉଛି ଏବଂ ଆମର ଏଇ ଚ୍ୟାନେଲ ହେଉଛି ପଲ୍ଲବୀ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ବି କରିବେ, ତା ସହିତ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଦେବେ। ନମସ୍କାର।